ଯଦି ଆମେ କହିବା ବରମୁଣ୍ଡା ବସଷ୍ଟାଣ୍ଡରେ ଯଦିଓ ପ୍ରଭାବ ରହିଛି, ବସ୍ ଗୁଡ଼ିକ ବନ୍ଦ ରହିଛି, ବସ୍ ଗୁଡ଼ିକ ଯାତାୟାତ କରିପାରୁନି ବା ଯାତ୍ରୀମାନେ ବସଷ୍ଟାଣ୍ଡରେ ଫସି ରହିଛନ୍ତି। କିନ୍ତୁ NH ବର୍ତ୍ତମାନ କ୍ଲିଅର ହେଇଛି। ନ୍ୟାସନାଲ୍ ହାଇୱେ 16 ନମ୍ବର ଜାତୀୟ ରାଜପଥରେ କୌଣସି ଅବରୋଧ ନାହିଁ ବର୍ତ୍ତମାନ ସୁଦ୍ଧା। ଯଦି ଆମେ କହିବା ରେଲୱେ ଷ୍ଟେସନରେ ଯଦିଓ ରେଳ ଚଳାଚଳ କିଛି ମାତ୍ରାରେ ପ୍ରଭାବିତ ହୋଇଛି, କିନ୍ତୁ ମାଷ୍ଟର କ୍ୟାଣ୍ଟିନରେ ଅନେକ ସଂଗଠନ ପକ୍ଷରୁ, କିଷାନ ଯଦି ଆମେ କହିବା ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ମଧ୍ୟ ପିକେଟିଂ କରାଯାଉଛି, କଂଗ୍ରେସ ପକ୍ଷରୁ ମଧ୍ୟ ସାମିଲ ହୋଇଛନ୍ତି ଏହି ବନ୍ଦରେ। ଓଭରାଲି ଯଦି କହିବା କିଛି ମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ କି ମୋ ବସ୍ ଚଳାଚଳ କରୁଛି, ମୋ ବସ୍ରେ କୌଣସି ରୋକ ଲାଗିନି। ଯାତାୟାତ କରିବା ପାଇଁ ଯାତ୍ରୀମାନେ ମୋ ବସ୍ରେ ହିଁ ଯାଉଛନ୍ତି। ଅନ୍ୟାନ୍ୟ ଅଟୋ ବସ୍ ଯଦି ଲୋକାଲ ବସ୍ ଚାଲୁଛି, କିନ୍ତୁ କିଛି ବନ୍ଦ, ଦୋକାନ ବଜାର ବନ୍ଦ ରହିଛି। ବିଶେଷ କରି ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ବନ୍ଦର ପ୍ରଭାବ ସବୁଠୁ ଅଧିକା ରହିଛି। ଯଦିଓ ଅନ୍ୟ ସ୍ଥାନରେ ବନ୍ଦର ପ୍ରଭାବ ରହିଛି, କିନ୍ତୁ ସର୍ବାଧିକ ପ୍ରଭାବ ମାଷ୍ଟର କ୍ୟାଣ୍ଟିନ୍ ଏରିଆ ରହିଛି। ଏଇଠି ସବୁ ଯେଉଁ ଅଛନ୍ତି ବନ୍ଦରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ଏଇଠି ପିକେଟିଂ କରୁଛନ୍ତି। ମୁଁ ସିଧାସଳଖ କଥା ହେବାକୁ ଚାହୁଁଛି ବର୍ତ୍ତମାନ ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେଉଁମାନେ ସବୁ ଅଛନ୍ତି ସଦସ୍ୟମାନେ, ଯଦି ନେତାମାନେ, ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ମହେନ୍ଦ୍ର ପରିଡ଼ା, ଜେନେରାଲ ସେକ୍ରେଟାରୀ AICCTU। ଆଜି କେନ୍ଦ୍ରୀୟ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ INTUC, HMS, AITUC, CITU, AIUTUC ଏବଂ AICCTU, ସେବା ପ୍ରମୁଖ ଶ୍ରମିକ ସଂଗଠନ ତରଫରୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନକୁ ସମର୍ଥନ ଜଣାଇ ଆମେ ଆଜି ରାଜରାସ୍ତାରେ ଠିଆ ହେଇଛୁ ଯେ ତିନି କଳା କୃଷି ଆଇନକୁ ବାତିଲ କରାଯାଉ, ଶ୍ରମିକମାନଙ୍କର ଯେଉଁ ଚାରିଟା ଶ୍ରମ କୋଡ଼୍ ତାକୁ ତୁରନ୍ତ ବାତିଲ କରାଯାଉ। ପାର୍ଲାମେଣ୍ଟରେ କୌଣସି ଡିବେଟ୍ ନ କରିକିରି ମୋଦି ସରକାର କରୋନା ସମୟରେ ୟାକୁ ଯେଉଁ ଆଣୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ତା ଛଡ଼ା ବିଜୁଳି ଆଇନ 2020 ତାକୁ ମଧ୍ୟ ରଦ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଅପରପକ୍ଷରେ ଶ୍ରମିକ ଛଟେଇ ବ୍ୟାପକ ହେଇଛି କରୋନା ସମୟରେ। ମୋଦି ସରକାର ଆତ୍ମନିର୍ଭରଶୀଳ କଥା କହୁଥିଲା ବେଳେ ଶ୍ରମିକ ଛଟେଇ ପାଇଁ 300 ଲୋକଙ୍କୁ ୱିଦାଉଟ୍ ଆସ୍କିଂ ଟୁ ଗଭର୍ଣ୍ଣମେଣ୍ଟ, ସରକାରଙ୍କୁ କୌଣସି କଥା ନ ପଚାରି ମାଲିକମାନେ ବାହାର କରିଦେଉଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ। ତା ଛଡ଼ା ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ ଯେଉଁ ଅହେତୁକ ଆକାଶ ଛୁଆଁ ଦର ବୃଦ୍ଧି ହେଉଛି, ତାର ବନ୍ଦ କରିବା ଦାବିରେ ଆମେ ରାଜରାସ୍ତାକୁ ଆସିଛୁ। ଏଇଟା ଐତିହାସିକ ଭାରତ ବନ୍ଦ। ଆଜି ଖାଲି କୃଷକମାନେ ରାସ୍ତାକୁ ଆସିନାହାନ୍ତି, ଶ୍ରମିକ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ, ଆଦିବାସୀ ଦଳିତ ସଂଗଠନ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି। ସାରା ଭାରତବର୍ଷ ଆଜି ଠପ୍ ହେଇଛି।
ଆପଣ କେଉଁ କେଉଁ ଜାଗାରେ କରିଛନ୍ତି ରାଜଧାନୀ ଭୁବନେଶ୍ୱରରେ?
ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ IOCL ଆଗେ, ଇଣ୍ଡିଆନ୍ ଅଏଲ୍ ଆଗରେ ହେଇଛି, ଆଇଗିଣାରେ ହେଇଛି, NH 5ରେ ହେଇଛି, ରେଳ ରୋକ କରାହେଇଛି, ରାଜମହଲ ଛକରେ ବନ୍ଦ କରାହେଇଛି, ବ୍ୟାଙ୍କ ବନ୍ଦ କରାହେଇଛି, ବିଭିନ୍ନ ଜାଗାରେ କରାହେଇଛି, ସାରା ଭାରତବର୍ଷରେ କରାହେଇଛି ଏବଂ ଓଡ଼ିଶାର ପ୍ରତି ପୁରପଲ୍ଲୀରେ ଲୋକମାନେ ଆକୁ ସଫଳ କରିଛନ୍ତି।
ଶକ୍ତି, ଦେଖୁଥିବେ ଯେଉଁଭଳି ଭାବେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଯେଉଁମାନେ ରହିଛନ୍ତି ସଦସ୍ୟ ବା ନେତା ରହିଛନ୍ତି, ସେମାନେ ମଧ୍ୟ ବେଶ ଉତ୍ସାହିତ ସହିତ ଆଜି ଭାରତ ବନ୍ଦକୁ ସଫଳ କରିବା ପାଇଁ ଲାଗିଛନ୍ତି ଆଉ ପିକେଟିଂ ମଧ୍ୟ କରିଛନ୍ତି। ଯେହେତୁ ମୋଦି ସରକାରଙ୍କର ଯେଉଁ କୃଷି କାନୁନ ରହିଛି, କୃଷି ବିଲ୍ ରହିଛି ବା କୃଷି ଆଇନ ଯେଉଁଟା ରହିଛି, ତାକୁ ବାତିଲ କରିବା ପାଇଁ, ତାକୁ ପ୍ରତ୍ୟାହାର କରିବା ପାଇଁ ଏମାନଙ୍କର ଦାବି ରହିଛି। ତା ସହିତ ଅନ୍ୟ ଗୁଡ଼ିକ ଦାବି ମଧ୍ୟ ରହିଛି। ଏସବୁକୁ ନେଇକି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ସାରା ଭାରତରେ ପ୍ରତିବାଦ ବା ବନ୍ଦ ଡାକରା କରାହେଇଛି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ। କିନ୍ତୁ ଏହାକୁ ସମର୍ଥନ କରିଛନ୍ତି ଅନେକ ରାଜନୈତିକ ଦଳ, କଂଗ୍ରେସଠୁ ଆରମ୍ଭ କରିକି ବାମ ଦଳ, ଅନେକ ରାଜନୈତିକ ଦଳ, ତା ସହିତ ସଂଗଠନ ମଧ୍ୟ, ବିଭିନ୍ନ ସଂଗଠନ ମଧ୍ୟ ଏଇ ବନ୍ଦରେ ସାମିଲ ହୋଇଛନ୍ତି ଆଉ ମୋଦି ସରକାରଙ୍କର ବିରୁଦ୍ଧରେ ନାରାବାଜି ମଧ୍ୟ କରୁଛନ୍ତି ଆଉ ପିକେଟିଂ ମଧ୍ୟ କରୁଛନ୍ତି। ଆଉ
ଓକେ, ବିବାଦୀୟ କୃଷି ଆଇନ ବିରୋଧରେ ଏ ବନ୍ଦ ଡାକରା ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ପାଳନ କରାଯାଉଛି। ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି, ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସନ୍ନ ଥିଲେ ଆମ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।